ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ସେମିତି ଗୋଟିଏ ପରେ ଗୋଟିଏ ଯୋଜନା ଆସିବାରେ ଲାଗିଛି। ତ କେତେବେଳେ କଂଗ୍ରେସ କହୁଛି, ମୁଁ ସରକାର ଗଢ଼ିଲେ ଅମୁକ କରିଦେବି, ସମୁକ କରିଦେବି, ଅମୁକ ଯୋଜନା ନେଇ ଆସିବି, ସମୁକ ସୁବିଧା ଦେବି। ତ କେତେବେଳେ ବିଜେଡି କହୁଛି, ମୁଁ ସରକାର ଗଢ଼ିଲେ ଅମୁକ କରିଦେବି, ସମୁକ କରିଦେବି, ଆପଣମାନଙ୍କ ପାଇଁ ସୁବିଧା ନେଇ ଆସିବି। ତ ସେମିତି ମୋଦି ସରକାର ମଧ୍ୟ ଗୋଟେ ଯୋଜନା ନେଇ ଆସିଛନ୍ତି, ଯାହାକି ଆପଣଙ୍କୁ 1 ଟଙ୍କାରେ 5 କିଲୋ ଚାଉଳ ମିଳିବ। ତ ଏମିତି ଆହୁରି ବହୁତ ସାରା ଯୋଜନା ନେଇ ଆସିଛନ୍ତି। ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, ଯାହାକି ମୋଦି ସରକାର ନେଇ ଆସିଛନ୍ତି। ତ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ମୋଦି ସରକାର ନେଇ ଆସିଥିବା ନୂଆ ନୂଆ ଯୋଜନା ବିଷୟରେ। ତ let's begin.
Creation presents Nothing Creation.
ତ ଫ୍ରେଣ୍ଡସ୍, ବିଜେପି ନିଜର ନିର୍ବାଚନ ଇସ୍ତାହାର ଜାରି କରିଥିଲେ ସୁଦ୍ଧା ଆଜି ରାଜ୍ୟବାସୀଙ୍କୁ ଗୋଟେ ବଡ଼ ପ୍ରତିଶ୍ରୁତି ଦେଇଛି। ବିଜେପି ରାଜ୍ୟରେ କ୍ଷମତାକୁ ଆସିଲେ ଗରିବ ଲୋକମାନଙ୍କୁ ସର୍ବଜନୀନ ବିତରଣ ପ୍ରଣାଳୀରେ ଚାଉଳ, ଡାଲି ଓ ଲୁଣ ଯୋଗାଇ ଦିଆଯିବ। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚୌଦ୍ୱାରରେ ଏହି ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଶେଷ ହୋଇଯିବା ପରେ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଜୋରଦାର କରିବା ସହ ଭୋଟରଙ୍କୁ ଆକୃଷ୍ଟ କରିବା ନିମନ୍ତେ ଉଦ୍ୟମ ଚଳାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚୌଦ୍ୱାରରେ ଆୟୋଜିତ ଦଳର ବିଶାଳ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ବିଜେପି ଓଡ଼ିଶାରେ କ୍ଷମତାକୁ ଆସିଲେ ଲୋକଙ୍କୁ 1 ଟଙ୍କାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବେ। ଚାଉଳ, ଡାଲି ଓ ଲୁଣ ଲୋକଙ୍କୁ ଦିଆଯିବ। ବିଜେଡି ସରକାର କିଲୋ ପିଛା 1 ଟଙ୍କାରେ ଚାଉଳ ଦେଇ ବାହା ବାହା ନେଉଛି। କିନ୍ତୁ ଏହି 1 ଟଙ୍କିଆ ଚାଉଳରେ କେନ୍ଦ୍ର ସରକାର 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର ମାତ୍ର 1 ଟଙ୍କା ଦେଇ ଏହାକୁ ନିଜ ନାମରେ ହାଇଜାକ୍ କରିନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍କାରେ ବିଜେପି ବିରୋଧରେ ଅପପ୍ରଚାର ଚଳାଇଛନ୍ତି। କହିଛନ୍ତି ଯେ ବିଜେପି କ୍ଷମତାକୁ ଆସିଲେ 1 ଟଙ୍କିଆ ଚାଉଳ ବନ୍ଦ କରିନେବ। କିନ୍ତୁ ମୁଖ୍ୟମନ୍ତ୍ରୀ ଭୁଲି ଯାଉଛନ୍ତି ଯେ ଚାଉଳ ପାଇଁ ମୋଦି ସରକାର 29 ଟଙ୍କା ଦେଉଛନ୍ତି ଏବଂ ରାଜ୍ୟ ସରକାର ମାତ୍ର 1 ଟଙ୍କା ଦେଇ ବାହା ବାହା ନେଉଛନ୍ତି। ନବୀନ ପରଘରୁ ମାଗି ଆଣିଥିବା ଜିନିଷରେ ଅତିଥି ସତ୍କାର କରୁଛନ୍ତି। ସେ ସ୍ପଷ୍ଟ କରିଦେବାକୁ ଚାହୁଁଛନ୍ତି ଯେ ବିଜେପି ରାଜ୍ୟରେ ସରକାରକୁ ଆସିଲେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମାତ୍ର 1 ଟଙ୍କାରେ ଲୋକଙ୍କୁ 5 କିଲୋ ଚାଉଳ, 500 ଗ୍ରାମ ଡାଲି ଓ 500 ଗ୍ରାମ ଲୁଣ ଯୋଗାଇ ଦିଆଯିବ। ଏହାଦ୍ୱାରା ଜାତୀୟ ସୁରକ୍ଷା ଯୋଜନାରେ ଥିବା ମୋଟ 3 କୋଟି 26 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ଏଥର କିନ୍ତୁ ବିଜେପି ସରକାର ନିଶ୍ଚିତ ଭାବରେ ଆସିବ। ଯଦି ବିଜେପି ସରକାର ଆସିଲେ, ତେବେ ଆପଣମାନଙ୍କୁ 1 ଟଙ୍କାରେ 5 କିଲୋ ଚାଉଳ, 500 ଗ୍ରାମ ଡାଲି, 500 ଗ୍ରାମ ଲୁଣ ଯୋଗାଇ ଦିଆଯିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡସ୍, ଆପଣମାନେ କାହାକୁ ଭୋଟ ଦେବେ ତ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖାଯାଉ କିଏ ଜିତୁଛି, କିଏ ହାରୁଛି, ଆଗକୁ ଆଗକୁ ଆମକୁ କ'ଣ କ'ଣ ସବୁ ସୁବିଧା ମିଳୁଛି। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍, ଯାହାକି ଆପଣମାନେ ସମସ୍ତେ ଜାଣିବା ନିହାତି ଆବଶ୍ୟକ ଥିଲା। ତ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମକୁ ସପୋର୍ଟ କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.